ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଇବା କେଉଁଠି? ମନ୍ଦିର ମାଳିନୀ ସହରରେ ଅଧିକାଂଶ ପୁଷ୍କରିଣୀ ମୃତପ୍ରାୟ। କାର୍ତ୍ତିକ ପୂର୍ଣ୍ଣିମାରେ ଭରସା କୃତ୍ରିମ ଜଳାଶୟ, ପାଣିକୁ ବିଷାକ୍ତ କରୁଛି ଥର୍ମୋକୁଲ ଡଙ୍ଗା। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ହେବ। ଗାଁଠୁ ସହର ସବୁଆଡ଼େ ଭୋରୁ ହେବ ଡଙ୍ଗା ଭସା। ଏମିତିକି ରାଜଧାନୀ ବାସିନ୍ଦା ଭସାଇବେ ଡଙ୍ଗା। ହେଲେ କେଉଁଠି ଭସାଇବେ? ଦେଖିବାକୁ ଗଲେ ରାଜଧାନୀରେ ଛୋଟ ବଡ଼ ହୋଇ ରହିଛି 121 ପୁଷ୍କରିଣୀ। କୁଆଖାଇ, ଦୟାନଦୀ ଏବଂ ବିନ୍ଦୁସାଗରକୁ ଛାଡ଼ିଦେଲେ ଏତିକି ପୁଷ୍କରିଣୀ। ସେଥିମଧ୍ୟରୁ ଅଧିକାଂଶ ମୃତପ୍ରାୟ। ଅଧିକାଂଶ ପୋଖରୀ ଦଳ ଓ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଏମିତିକି ପାଣି ଦୁର୍ଗନ୍ଧ ହେଉଛି। ବ୍ୟବହାର ଅନୁପଯୁକ୍ତ ହୋଇପଡ଼ିଥିବାରୁ ଏହି ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନାକ ଟେକୁଛନ୍ତି ଲୋକେ। ବିନ୍ଦୁସାଗର ରାଜଧାନୀର ଏକ ପ୍ରମୁଖ ପୁଷ୍କରିଣୀ। ବହୁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଡଙ୍ଗା ଭସାଇବାକୁ ଆସନ୍ତି। ହେଲେ ଏହି ପୋଖରୀ ଏବେ ଦଳ ଓ ଆବର୍ଜନାରେ ଭର୍ତ୍ତି। କେବଳ ବିନ୍ଦୁସାଗର କାହିଁକି, ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଦେବୀ ପାଦହରା ପୁଷ୍କରିଣୀ ଜଳ ମଧ୍ୟ ନର୍ଦ୍ଦମା ପାଣି ଭଳି ହୋଇଛି। ସେହିପରି ରାମେଶ୍ୱର ପୁଷ୍କରିଣୀ, କୋଟି ତୀର୍ଥେଶ୍ୱର ପୁଷ୍କରିଣୀ, ସୂକ୍ଷ୍ମେଶ୍ୱର ପୁଷ୍କରିଣୀ, ମେଘେଶ୍ୱର ପୁଷ୍କରିଣୀ, ଚିନ୍ତାମଣେଶ୍ୱର, କେଦାରଗୌରୀ ପୁଷ୍କରିଣୀ ଭଳି ରାଜଧାନୀର ବହୁ ପୁରାତନ ପୁଷ୍କରିଣୀ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ହୋଇପଡ଼ିଛି। ଏହି ପୁଷ୍କରିଣୀଗୁଡ଼ିକର ରହିଛି ଅନେକ ଇତିହାସ ଏବଂ କିମ୍ବଦନ୍ତୀ। ମୁଖ୍ୟତଃ ଏସବୁ ମନ୍ଦିର ନିକଟରେ ଥିବାରୁ ଅତୀତରେ ପୂଜା କାର୍ଯ୍ୟରେ ଏହାର ପାଣି ବ୍ୟବହାର କରାଯାଉଥିଲା। ଶ୍ରଦ୍ଧାଳୁମାନେ ଏଠାରେ ବୁଡ଼ ପକାଇ ସାରି ମନ୍ଦିରରେ ଠାକୁରଙ୍କର ଦର୍ଶନ କରୁଥିଲେ। କାର୍ତ୍ତିକ ମାସରେ ଏଠାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଥିଲେ। କିନ୍ତୁ ବର୍ତ୍ତମାନ ଏହି ପୁଷ୍କରିଣୀ ପାଣି ଆଉ ପୂଜା କାର୍ଯ୍ୟରେ ଲାଗିପାରୁନି। ଜଳାଶୟଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ରାଜଧାନୀବାସୀ କେଉଁଠି ଡଙ୍ଗା ଭସାଇବେ, ତାହା ଏବେ ପାଲଟିଛି ଚିନ୍ତାର ବିଷୟ। କିଛି ଉପାୟ ନ ପାଇ ଅନେକ ଲୋକ ନିଜ ଘରେ ପାଣି ବାଲ୍ଟି କିମ୍ବା ପାଣି କୁଣ୍ଡରେ ଡଙ୍ଗା ଭସାଉଛନ୍ତି। ଏହା ବାଦ ଅନେକ ଅନୁଷ୍ଠାନ କୃତ୍ରିମ ଜଳାଶୟ କରି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରୁଛନ୍ତି। ବଜାରରେ ବହୁମାତ୍ରାରେ ଥର୍ମୋକୁଲ ଡଙ୍ଗା ବିକ୍ରି ହେଉଛି, ଯାହାକି ପାଣି ପ୍ରଦୂଷଣର ପାଲଟୁଛି ମୁଖ୍ୟ କାରଣ। ଏହାବାଦ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଲ, ଫଳ, କଦଳୀ ପଟୁଆ ସମେତ ବିଭିନ୍ନ ପୂଜା ସାମଗ୍ରୀ ପାଣିରେ ପଡୁଛି। ଦୀର୍ଘ ଦିନ ଧରି ଏହା ସଫା କରାଯାଉନଥିବାରୁ ଜଳାଶୟର ପାଣି ନଷ୍ଟ ହେଉଛି। ଓଡ଼ିଆ ପରମ୍ପରାରେ ବୋଇତ ବନ୍ଦାଣର ରହିଛି ସ୍ୱତନ୍ତ୍ରତା। ପ୍ରତି ଓଡ଼ିଆ ଓଡ଼ିଶାର ଗୌରବମୟ ଐତିହ୍ୟକୁ ମନେ ପକାଇ ଶ୍ରଦ୍ଧା ଓ ସମ୍ମାନର ସହ ଡଙ୍ଗା ଭସାଇଥାନ୍ତି। ହେଲେ ପରବର୍ତ୍ତୀ ସମୟରେ ଉକ୍ତ ଜଳାଶୟଗୁଡ଼ିକର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯାଏ। ଜଳ ପ୍ରଦୂଷିତ ହେବା ସହ ଜହର ପାଲଟିଯାଏ, ଯାହାକି ପରିବେଶ ଓ ଜଳଜୀବଙ୍କ ପାଇଁ ସୃଷ୍ଟି କରେ ବିପଦ। Bureau report, Prameya News 7 Digital.